ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ଏ ଖରା ସିଜନରେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ନିଜ ପ୍ରପର କେୟାର ନେଉଥିବେ। ଡେଲି ରୁଟିନ୍ ସ୍କିନ୍ କେୟାର ଏଇଟା ମୁଁ ଯେଉଁ ମାନେ ୱାଟର ଥେରାପି ଆଜି ଆପଣଙ୍କମାନଙ୍କୁ ବତେଇବି। ଏଇ ୱାଟର ଥେରାପି ସବୁ ସ୍କିନ୍ ପାଇଁ ବହୁତ ଭଲ, ଖାସ୍ କରି ତ ମାନେ ଯେଉଁମାନଙ୍କର ସାଇନସ୍ ପ୍ରୋବ୍ଲେମ୍ ଥିବ, ନାକରୁ ବ୍ଲଡ଼ ବାହାରେ କି ନାକରେ ମାଂସପେଶୀ ବଢ଼ି ଯାଉଥାଏ, ତାଙ୍କ ପାଇଁ ବି ବହୁତ ଭଲ। ଆମର ଯେଉଁ ଆସ୍ତେ ଆସ୍ତେ ଯେଉଁ ବୟସଟା ବଢ଼ିଯାଏ ନା, ବୟସ ବଢ଼ିବା ସହିତ ଆମ ସ୍କିନ୍ଟା ବି ମାନେ ଫୁଲ ଯେମିତି ଫୁଟି ସାରିଲା ପରେ ପାଖୁଡ଼ାଟା ମାନେ କେମିତି ମୁର୍ଝେଇ ଯାଏନି କି, ସେମିତି ହୁଏ। କିନ୍ତୁ ୱାଟର ଥେରାପିଟା ହେଉଛି ଗୋଟେ ଏମିତି ଥେରାପି, ଯେ ଥେରାପିଟା ଆପଣ ୟୁଜ୍ କଲେ ଜିରୋ କଷ୍ଟ, କିଛି ହିଁ ଇନଭେଷ୍ଟମେଣ୍ଟ କରିବା ଦରକାର ନାହିଁ, ବାସ୍ ଖାଲି ପାଣି ଦରକାର ଆଉ କିଛି ଏମିତି ଛୋଟିଆ ଜିନିଷ ଯେଉଁଟାକି ଆପଣଙ୍କ ବାଡ଼ି ବଗିଚାରେ ମିଳିଯିବ। ୱାଟର ଥେରାପିଟା ଆପଣଙ୍କ ସ୍କିନ୍କୁ ରିଜୁଭିନେଟ୍ କରିବ। ଆଣ୍ଟି ଏଜିଂ ପ୍ରପର୍ଟି ତା ଭିତରେ ବହୁତ ପରିମାଣରେ ଥାଏ ପାଣି ଭିତରେ। ଆପଣଙ୍କ ମୁହଁକୁ, ଆପଣଙ୍କ ମାନେ ବ୍ରେନ୍କୁ ଅକ୍ସିଜେନ୍ ବହୁତ ମାତ୍ରାରେ ଯିବ। କେବଳ ମୁହଁ ପାଇଁ ନୁହେଁ, ଆଜି ଏ ଯେ ଥେରାପିଟା, ଏ ଥେରାପିଟା କେବଳ ଆପଣଙ୍କ ମୁହଁକୁ ଗୋରା କରିବ କି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ, ଏସବୁ ଜିନିଷ ପାଇଁ ଯେତିକି ଜରୁରୀ, ସେ ତାଠୁ ଅଧିକା ଜରୁରୀ ହେଲା ଯେଉଁମାନଙ୍କର ସାଇନସ୍ ପ୍ରୋବ୍ଲେମ୍ ଥିବ, ଆଖି ପ୍ରୋବ୍ଲେମ୍ ଥିବ କି ଆପଣଙ୍କର ମାନେ ଏ ଯେ ଅର୍ଦ୍ଧ କପାଳି ମୁଣ୍ଡ ବିନ୍ଧା ଯେଉଁମାନଙ୍କର ହେଉଥିବ, ସେମାନଙ୍କ ପାଇଁ ତ ଏଇଟା ବହୁତ ହି ବଢ଼ିଆ କାମ ଦିଏ। ଆଉ ରେଗୁଲାର ହିଁ କରିବେ ତ ବହୁତ ହି ବହୁତ ମାନେ ଏତେ ବଢ଼ିଆ ରେଜଲ୍ଟ ଦେବ, ଆପଣ ନିଜେ ଇମାଜିନ୍ କରିପାରିବେ।
ଏଇଟା ମୁଁ ଫୁଲକୁ ରାତିରେ ହିଁ ପକାଇ ଦେଇଥିଲି, ତ ଏଇଟା ସକାଳକୁ ଫୁଟି ଯାଇଛି। ତା ସହିତ ଗୋଲାପ ଫୁଲ ବି, ମାନେ ଦେଶୀ ଗୋଲାପ ଫୁଲ ଏଇଟା ବଗିଚାରେ ହେଇଥିଲା, ତ ତିନିଟା ପକାଇ ଦେଇଥିଲି ଏଇଟା ରାତିରୁ ହିଁ। ମାନେ ପାଣିଟା ଏତେ ବଢ଼ିଆ ସ୍ମେଲ୍ ହେଉଛି ନା, ଆପଣମାନେ ଦେଖିପାରୁଥିବେ। ତ ଏବେ ସକାଳୁ ଏଇଟା ଫୁଲଟାକୁ ମୁଁ ଫାଷ୍ଟ ଛାଣିକିରି ଅଲଗା ଜାଗାରେ ରଖିଦେବି ଏଇନେ, ତା ବାଦରେ ଏଇ ପାଣିକୁ ହିଁ ୟୁଜ୍ କରିବା।
ଏଇଟା ଆପଣଙ୍କୁ ମର୍ଣ୍ଣିଂରେ ଏତେ ଫ୍ରେଶ୍ ରଖିବ, ଏତେ ଏନର୍ଜେଟିକ୍ ରଖିବ ନା, ମାନେ ଆପଣ ନିଜେ ବର୍ଣ୍ଣନା ବି କରିପାରିବେନି। ମାନେ ଆପଣ ନିଜେ ଦେଖିପାରୁଥିବେ, ମାନେ ଲେଭେଲଟା ଉପରେ, ମାନେ ଆପଣଙ୍କ ମୁହଁରୁ ଅଏଲ୍ ତ ଫ୍ରି କରିବ, ଆଖିର ଯେଉଁ ପାୱାରଟା ତାକୁ ବି ବଢ଼େଇବ, ମୁହଁକୁ ରିହାଇଡ୍ରେଟେଡ଼୍ କରିବ, ମାନେ ମୁହଁରେ ଅକ୍ସିଜେନ୍ ଲେଭେଲ୍ ବଢ଼ିବ, ମାନେ ଆପଣଙ୍କ ମାଇଣ୍ଡ ବି ଫ୍ରେଶ୍ ରହିବ। ମାନେ ମର୍ଣ୍ଣିଂରୁ ଉଠିଲା ମାତ୍ରକେ ଏଇଟା ଯଦି କରେ ଜଣେ, ୟାଠୁ ଭଲ ମାନେ ଫେସ୍ ମସାଜ ବୋଧେ ଆଉ କିଛି ବି ନୁହେଁ। ମାନେ ଏଇଟା ନ୍ୟାଚୁରାଲ୍ ୱାଟର ଥେରାପି ହେଉଛି ମାନେ ଗୋଟେ ଗ୍ଲୋଇଂ ସ୍କିନ୍ ପାଇଁ।
ଆପଣମାନେ ଭାବୁଥିବେ ମୁଁ ଏ ପାଣି କଂସାରେ ଧରିକିରି ଗୁଡ଼ଗୁଡ଼ ଗୁଡ଼ଗୁଡ଼ ଏଇଟା କ'ଣ କରୁଛି? ଏଇଟା ଆକ୍ଚୁଆଲି କ'ଣ? ଏଇଟା ଗୋଟେ ଏକ୍ସରସାଇଜ୍। ଏଇ ଏକ୍ସରସାଇଜଟା ତମ ନାକ ପାଇଁ, ତମ ଆଖି ପାଇଁ, ତମ ବ୍ରେନ୍ ପାଇଁ ବହୁତ ହି ବଢ଼ିଆ କାମ ଦେବ।
ତମେ ଏଇ ଥେରାପିକୁ ଯଦି ସବୁଦିନ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିବ ନା, ତମର ଯଦି ସାଇନସ୍ ପ୍ରୋବ୍ଲେମ୍ ଥିବ, ତମ ନାକରୁ ବ୍ଲଡ଼ ପଡ଼ୁଥିବ, ସେଇଟା କ୍ଲିଅର୍ ହେଇଯିବ। ତମ ଆଖି ପ୍ରୋବ୍ଲେମ୍ ଯଦି ଥିବ, ଆଖି ଝିଲମିଲ ଯଦି ଦେଖାଯାଉଥିବ, ଆଖିର ପାୱାର ବଢ଼ିବ, ଆଖିର ଯେକୌଣସି ପ୍ରୋବ୍ଲେମ୍ ଥିବ ବି ସେଇଟା ଖତମ ହେଇଯିବ। ଦ୍ୱିତୀୟରେ ହେଲା ମୁହଁରେ ଯେଉଁ ଆଣ୍ଟି ଏଜିଂ ମାସ୍କ, ଏସବୁ ଜିନିଷ ଗୁଡ଼ା ଆଣ୍ଟି ଏଜିଂର ଯେଉଁ ବର୍ଷ ଗଡ଼ିଗଲା ବେଳକୁ ଆମ ମୁହଁରେ ଯେଉଁ ଦେଖାଯାଏନି କି ଦାଗ, ସ୍କିନ୍ ନୁଚା କୁଚା ହେବା, ଏମିତି ବହୁତ କିଛି ଜିନିଷ ଯେଉଁ ବୟସ ଗଡ଼ିଗଲା ବେଳକୁ ଯେଉଁ ଦେଖାଯାଏ, ସେସବୁ ଜିନିଷ ଆଉ ହେବନି। ଆଉ ଗୋଟେ ଜିନିଷ ହେଲା, ପୁଅ ଛୁଆମାନଙ୍କର ଯଦି ନିଶ ଆଉ ଦାଢ଼ିକୁ ଯଦି ପୁରା ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ମୋଟା ମୋଟା ସ୍କିନ୍କୁ ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ପୁଅ ଛୁଆମାନଙ୍କ ଲାଗି ତ ଏଇଟା ବହୁତ ହି ବଢ଼ିଆ। ତ ୱାଟର ଥେରାପିକୁ ତୁମେ ୟୁଜ୍ କର। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଯେମିତିକି ନ ଭୁଲ, କାରଣ ମୁଁ ଆଜି ତୁମ ଆଗରେ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍, କୌଣସି କ୍ରିମ୍ କସ୍ମେଟିକ୍ କିଛି ଲଗେଇନି, କେବଳ ଏଇ ୱାଟର ଥେରାପିଟା ମୁଁ ତୁମକୁ ମାନେ ବହୁତ ମୋତେ ଭାଇ ଭଉଣୀମାନେ ମୋତେ ଇନଷ୍ଟାରେ DM କରୁଥିଲେ ଯେ ଦିଦି, ପ୍ରକୃତରେ ତୁମେ କ'ଣ ୟୁଜ୍ କର, ମର୍ଣ୍ଣିଂରେ ତୁମେ କ'ଣ ୟୁଜ୍ କର, ଅନେଷ୍ଟଲି କୁହ, କାରଣ ବହୁତ ଲୋକଙ୍କ ସେନ୍ସିଟିଭ୍ ସ୍କିନ୍, ଅଏଲି ସ୍କିନ୍। ତ ମୁଁ କହିଲି ମୁଁ କ'ଣ ୟୁଜ୍ କରେ, ମୁଁ କହୁଛି ବାବା ମାନେ ମନଟା ମୋର ମାନେ ସବୁବେଳେ ସେମିତି ମୁଁ ନ୍ୟାଚୁରାଲ୍ ଜିନିଷକୁ ହିଁ ବିଲିଭ୍ କରେ। ତ ଯେହେତୁ ଆମ ମାନେ ପୂର୍ବଙ୍କ ଲୋକଙ୍କର ଯେଉଁ ପରମ୍ପରାଟା ଅଛି, ୱାଟର ଥେରାପିକୁ ସମସ୍ତେ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ତମେ ଯଦି ବଞ୍ଚିବା ପାଇଁ ଚାହୁଁଛ, ବର୍ତ୍ତମାନ ପଲ୍ୟୁଟେଡ଼ ସମୟରେ ତମେ ଯଦି ନିଜକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛ, ତ ୱାଟର ଥେରାପି ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କର। ଏଇଟା ତମ ପାଇଁ ବହୁତ ହି ବେଷ୍ଟ। ଖାଲି ମୁହଁକୁ ଗୋରା କରିବା କି ମୁହଁକୁ ଗ୍ଲୋ କରିବାଟା ଜରୁରୀ ଯେତିକି ନୁହେଁ, ତମ ନାକ, ଆଖି ଆଉ ମୁଣ୍ଡ ୟାକୁ ବି ଷ୍ଟ୍ରଙ୍ଗ ରଖିବା ନିହାତି ଜରୁରୀ। ତ ଏ ଥେରାପିଟା ବହୁତ ହି ବେଷ୍ଟ। ଆକୁ ଏ ଭିଡ଼ିଓଟାକୁ କଣ୍ଟିନ୍ୟୁ କର, ଦେଖିବା ଆହୁରି ବହୁତ କିଛି ଜିନିଷ ମୁଁ କହିବି ଯେଟାକି ତମ ନିହାତି ଜାଣିବା ଦରକାର। ତ ଭିଡ଼ିଓ ନିହାତି ସେୟାର କରିବା, ସବସ୍କ୍ରାଇବ୍ କରିବାଟା ଯେମିତି ନ ଭୁଲ। ଆଜି ମୁଁ ଆପଣଙ୍କୁ ମୁଁ ଡେଲି ସ୍କିନ୍ କେୟାର ରୁଟିନ୍ ମୁଁ ପ୍ରକୃତରେ କ'ଣ କ'ଣ ୟୁଜ୍ କରେ, ମାନେ ସେସବୁ ଜିନିଷ ବିଷୟରେ ନିହାତି କହିବି। ତ ମୁଁ ମୋ ଡେଲି ଲାଇଫ୍ରେ ମୁଁ ନିହାତି ଗୋଟେ ଜିନିଷ ୟୁଜ୍ କରେ, ଯେଟାକି ସକାଳୁ ମର୍ଣ୍ଣିଂରୁ ତ କ'ଣ କ'ଣ ୟୁଜ୍ କରେ ମୁଁ ସେଇଟା ଆଗରୁ ଭିଡ଼ିଓରେ ମୁଁ ଆପଣଙ୍କମାନଙ୍କୁ ଦେଖେଇଛି। ମୁଁ ଏଇଟା ହେଲା ରୋଜ୍ ୱାଟର୍ କମ୍ପଲସରି ୟୁଜ୍ କରେ। ଏଇଟା ଗୋଟେ ମାନେ ସ୍ପ୍ରେ ବୋଟଲରେ ଭର୍ତ୍ତି କରିଦେଇଛି। ପ୍ରକୃତରେ ଏଇଟା ମାନେ ଦୁଇଟା ଜିନିଷ ମିକ୍ସ କରିକିରି ମୁଁ କରିଛି, ମାନେ ଗୋଲାପ ଜଲ ୱିଥ୍ କେଶର, ଏଟାକୁ ମିକ୍ସ କରିଦେଇକିରି ଗୋଟେ ସ୍ପ୍ରେ ବୋଟଲରେ ଭର୍ତ୍ତି କରିଦେଇ ଆମର ଅଧେ ସରିଗଲାଣି। ତ ଏଇଟା ଯେତେବେଳେ ବି ମୁଁ ସକାଳୁ ତ ମାନେ ଫାଷ୍ଟ ହେଲା କଂସା ପାଣିରେ ଯେମିତି ନେଇକିରି ମୁହଁକୁ ଫାଷ୍ଟ ମାନେ ମସାଜ ଦିଏ, ୱାଟର ଥେରାପି ଦିଏ। ଦେଇ ସାରିଲା ପରେ ଘରେ ମାନେ ଆମ ତ ଆପଣମାନେ ଜାଣିଥିବେ ଯେ ସୋନପୁର ଗୋଟେ ଭାରତରେ ବର୍ତ୍ତମାନ ଉତ୍ତପ୍ତ ସହର। ଏଠି ଯେ କସ୍ମେଟିକ୍ ୟୁଜ୍ କର, ଯାହା କର, କିଛି ବି ଲାଭ ନାହିଁ। ତ ମୋ ପାଇଁ ସବୁବେଳେ ମୁଁ ମାନେ କଲେଜରୁ ହିଁ ମୁଁ ଗୋଟେ ଜିନିଷ ପ୍ରିଫର୍ କରେ, ଗୋଲାପ ଜଳ। ଗାଧେଇକି ଆସି ସାରିଲା ପରେ ସ୍ପ୍ରେ ବୋଟଲ ନିଏ ଏମିତି, ମାନେ ଏଇ ଯେ ୱାଟରଟା ଏଇଟା ବାସ୍ ଖାଲି ହାଲକା ଏତିକି ଏଇଟା ମୁହଁରେ ହିଁ ଶୁଖେ। ଏତିକି ମୁଁ ସବୁଦିନ କରେ, ମାନେ ସକାଳୁ ଉଠିଲା ମାତ୍ରକେ ମାନେ ବାସି ପାଣିରେ ଆଗେ ୱାଟର ଥେରାପିଟା କରେ। ସେଇ ୱାଟର ଥେରାପି କରିସାରିଲା ପରେ ମୁଁ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ୍ ଯାହା କରିବା କଥା କରେ, ଘରର କାମଧନ୍ଦା ଯାହା କରିବା କଥା ସାରିଦିଏ। କିନ୍ତୁ ଗାଧେଇ ସାରିଲା ପରେ କମ୍ପଲସରି ଏଇଟାକୁ ୟୁଜ୍ କରେ, ଗୋଲାପ ଜଳ। ଗୋଲାପ ଜଳ ୟୁଜ୍ କରି ସାରିଲା ପରେ ଭିଟାମିନ୍ ସି ସିରମ୍ ନିହାତି ମୁହଁରେ ମୁଁ ଲଗାଏ। ମାନେ ଦିନେ ଦିନେ ମିସ୍ ବି କରିଦିଏ, କାରଣ ଗରମ ଅତ୍ୟଧିକ ହେଲେ ଭିଟାମିନ୍ ସି ସିରମ୍ ଲଗେଇ କିଛି ଲାଭ ନାହିଁ। ତ ଭିଟାମିନ୍ ସି ସିରମ୍ ଯେ କମ୍ପାନୀର ବି ହଉ, ସେଟାକୁ ମୁଁ ୟୁଜ୍ କରେ। ଆଉ ରାତିରେ କମ୍ପଲସରି ଦେଖନ୍ତୁ, ଆମର ଏଜ୍ 30 କ୍ରସ୍ କରିଗଲା ପରେ ଆଣ୍ଟି ଏଜିଂ ଯେକୌଣସି ସିରମ୍ ନିହାତି ୟୁଜ୍ କରିବା କଥା। ତ ମୁଁ ରାତିରେ ବି ସେମିତି ମୁହଁକୁ କ୍ଲିନ୍ କରିଦିଏ। ଆଗେ ୱାଟର ଥେରାପି ଯେମିତି ମୁଁ ମାନେ ଆପଣମାନଙ୍କୁ ବତେଇଥିଲି, ଠିକ୍ ସେମିତି ୱାଟର ଥେରାପି ଫାଷ୍ଟ କରେ ରାତିରେ, ମାନେ ଶୋଇବା ଆଗରୁ, ମାନେ ସବୁ କାମଧନ୍ଦା ଘରର ସାରି ଦେଇକିରି ଆଗେ ୱାଟର ଥେରାପି ମୁଁ 2-3 ମିନିଟ୍ ନିହାତି କରିବି। ମୁହଁକୁ ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ଗୋଲାପ ଜଳରେ ମୁହଁକୁ ଭଲ ଭାବେ ସ୍ପ୍ରେ କରେ। ସ୍ପ୍ରେ କରି ସାରିଲା ପରେ ଆଣ୍ଟି ଏଜିଂ ସିରମ୍, ଏଇଟା ୱାଓର ବହୁତ ଆଣ୍ଟି ଏଜିଂ ସିରମ୍ ଆସୁଛି, ମୋ ସ୍କିନ୍କୁ ଏଇଟା ସୁଟ୍ କରୁଛି। ତ ମୁଁ ୱାଓର ସଜେଷ୍ଟ କରିବି, ୱାଓର ବହୁତ ହି ଭଲ ରେଜଲ୍ଟ ଦେଉଛି। ତ ଆଣ୍ଟି ଏଜିଂ ସିରମ୍ ମୁହଁରେ ଲଗେଇକିରି ବସ୍ ରାତିରେ ନିଘୋଡ଼ ନିଦରେ ଶୋଇପଡ଼ିବା କଥା। ଆପଣଙ୍କମାନଙ୍କୁ ଏଇ ଯେ ମୁଁ କହିଲି ମୋ ଡେଲି ରୁଟିନ୍ଟା, ଏଇ ଡେଲି ରୁଟିନ୍ରେ ମୋର ତ ଏଇ ତିନିଟା ଜିନିଷ କମ୍ପଲସରି। ମାନେ ମୁଁ କୌଣସି କସ୍ମେଟିକ୍ ୟୁଜ୍ କରିବା ଅପେକ୍ଷା ମୋ ମୁହଁରେ ଯେହେତୁ ମୁଁ କୌଣସି କ୍ରିମ୍ ଲଗେଇକିରି ମୁଁ ପ୍ରାୟ ନ୍ୟାଚୁରାଲ୍ ଏମିତି ହିଁ ରହିବା ପାଇଁ ମୋତେ ଭଲ ଲାଗେ। ତ ମୁଁ ଏଇ ତିନିଟା ଜିନିଷ ହିଁ ମୁଁ ମାନେ କଣ୍ଟିନ୍ୟୁ ଲଗାଏ। ଏଇଟା ହେଉଛି ମୋ ଡେଲି ରୁଟିନ୍ରେ ଏଇଟା ମୋର ସାମିଲ। ଆଉ ଗୋଟେ ବିଶେଷ ଭଲ କଥାଟେ ମୁଁ ଆପଣଙ୍କମାନଙ୍କୁ କହୁଛି, ଏଇ ଯେ ୱାଟର ଥେରାପି, ୱାଟର ଥେରାପିର ଗୋଟେ ମୁଁ ବହୁତ ଭଲ ଜିନିଷ କହୁଛି। 2012 ମସିହାରେ ଯେତେବେଳେ ମୁଁ ଦିଲ୍ଲୀ ଆଗ୍ରା ରେଡ଼୍ ଫୋର୍ଟ ଯାଇଥିଲି, ସେତେବେଳେ ମୁଁ ଆଗେ ତ ବହିରେ ପଢ଼ିଥିଲି, ମାନେ ସିରିଏଲରେ ବି ଦେଖେ, ହିଷ୍ଟ୍ରିରେ ସବୁ କିଛି ଜିନିଷ ଜାଣେ ଯେ ମୋଗଲ ହଉ କି ହିନ୍ଦୁ ଲୋକମାନେ ହଉ ୱାଟର ଥେରାପିକୁ ବହୁତ ହି ବିଶ୍ୱାସ କରନ୍ତି। ଆଉ ସେତେବେଳେ ତ କୌଣସି କସ୍ମେଟିକ୍ ନଥିଲା, ତ ଲୋକମାନେ ନିଜକୁ ୟଙ୍ଗ ରଖିବା ଲାଗି ଖାସ୍ କରି ଏ ଯେଉଁ ମୁସଲିମ କମ୍ୟୁନିଟିର ପୁଅ ଛୁଆମାନଙ୍କ ଯେଉଁ ନିଶ ଦାଢ଼ି ଯେଉଁ ରହେ, ଯେଉଁ ମୋଟା ମୋଟା ନିଶ ଦାଢ଼ି, ତାକୁ ସେମାନେ ମୋଟା ମୋଟା ନିଶ ଦାଢ଼ି ରଖିବା ଲାଗି ୱାଟର ଥେରାପିକୁ ବହୁତ ହି ୟୁଜ୍ କରୁଥିଲେ। ନିଜକୁ ପ୍ୟାମ୍ପର କରିବା ଲାଗି, ନିଜ ସ୍କିନ୍କୁ ଗ୍ଲୋ କରିବା ଲାଗି, ନିଜ ସ୍କିନ୍କୁ ମାନେ ଅକ୍ସିଡେଟ୍ କରିବା ଲାଗି ସେମାନେ ୱାଟର ଥେରାପି ୟୁଜ୍ କରୁଥିଲେ। ଯେତେବେଳେ ମୁଁ ରେଡ଼୍ ଫୋର୍ଟ ଗଲି, ରେଡ଼୍ ଫୋର୍ଟ ଗଲା ପରେ ସେଠି ମୁଁ ଦେଖିଲି ଯେତେବେଳେ ରାଣୀ ଯୋଧାଙ୍କର ଯେତେବେଳେ ମେହେଲ ବୁଲିକି ଦେଖିଲି, ଆରେ ମଲ୍ଲି ଆଉ ଗୋଲାପ ଫୁଲ। ଦେଖନ୍ତୁ, ଆମ ହିନ୍ଦୁ ଶାସ୍ତ୍ରରେ ବି ଜଗନ୍ନାଥଙ୍କର ବହୁତ ପ୍ରିୟ ମଲ୍ଲି, ବିଷ୍ଣୁଙ୍କର ବହୁତ ପ୍ରିୟ ମଲ୍ଲି, ସେମିତି ଆକବର ଆଲ୍ଲାଙ୍କର ବି ବହୁତ ପ୍ରିୟ ମଲ୍ଲି। ତାଙ୍କର ତ ନିକାହ ବି କରିବେ ଯଦି ତାଙ୍କ ମୁସଲିମ କମିଟିରେ ଯଦି ବାହା ବି ହେବେ, ତ ସେମାନେ ହ୍ୱାଇଟ୍ କଲର୍ର ଫୁଲକୁ ବହୁତ ପସନ୍ଦ କରନ୍ତି। ଖାସ୍ କରି ମୁଁ ଯେତେବେଳେ ବି ଏ ଖରା ସିଜନ୍ ଆସିଗଲା ମାତ୍ରକେ ମଲ୍ଲି ଫୁଲ ପାଣିଟାକୁ ମୁଁ ବହୁତ ହି ୟୁଜ୍ କରେ। ରାତି ମାନେ ସନ୍ଧ୍ୟା ହେଲା ମାତ୍ରକେ ଫୁଲ ଗୁଡ଼ାକୁ ତୋଳି ଆଣେ। ଯେତେବେଳେ ମାନେ ଆମ ଘରେ ବି ମଲ୍ଲି ଫୁଲ ନଥିଲା, ତ ମୁଁ ଏ ପାଖ ପଡ଼ିଶା ଘରୁ ବି ମଲ୍ଲି କଢ଼ ତୋଳି ଆଣିକି ପାଣିରେ ପକାଇ ଦେଇଥାଏ। ଗୋଲାପ କଢ଼ ସହିତ ତାକୁ ବି ପାଣିରେ ପକାଇ ଦେଇଥାଏ। ସକାଳେ ସେଇଟା ଫୁଟିଗଲା ପରେ ସେ ଫୁଲ ସବୁ ତ କ'ଣ କରେ, ଠାକୁରଙ୍କ ପୂଜାରେ ଲାଗେ। ଆଉ ସେହି ଯେ ପାଣିଟା, ସେ ପାଣିଟାକୁ ସକାଳୁ ହିଁ ମୁଁ ମୁହଁ ଉଠୁନ୍ ସାରିକି ଆଗେ ମୁହଁ ଧୋଇବା ତ ଇଏ ନାହିଁ, ଆଗେ ଯାଇକି ସେ କଂସାଏ ପାଣିରେ ଆଗେ 2 ମିନିଟ୍ ଆଗେ ନିଜ ମୁହଁକୁ ଭଲସେ ମାନେ ସ୍ପା ଦେଲା ଭଳିଆ କାମ କରେ ସେଇଟା। ଆଉ ଏଇଟା ମାନେ ସେତେବେଳେ ମୁଁ ଯେ ଜିନିଷଟା ଦେଖିଲି ଯେ ମୋଗଲ ମାନେ ହଉ କି ହିନ୍ଦୁ ମାନେ ହଉ ୱାଟର ଥେରାପିକୁ ବହୁତ ହି ବିଶ୍ୱାସ କରୁଥିଲେ। ଆଗେ ରଜା ମହାରାଜା ରାଣୀମାନେ ଉଠିବେ ତ ଆମେ ପାଣି ମଗେ ଧରୁଛେ, ଏମିତିକିରି ମୁହଁ ଧୋଇ ଦେଉଛେ, କୁଳା କରିଦେଉଛେ। ସେମିତି ସେମାନେ କରୁନଥିଲେ। ତାଙ୍କର ସ୍ପେସିଫିକ୍ ଗୋଟେ ବଡ଼ ଜାଗା ଥିଲା ଯେଉଁଥିରେ କି ଗୋଲାପ ଫୁଲ, ମଲ୍ଲି ଫୁଲ କି ଜାସ୍ମିନ୍ ହଉ, ଏ ଫୁଲ ଗୁଡ଼ା ସେଟା ପଡ଼ିକି ସେଟା ରାତି ଯାକ ଥିବ। ସକାଳୁ ଉଠିବେ କି ସେହି ପାଣିରେ ହିଁ ସେମାନେ ମୁହଁକୁ ଭଲ ଭାବରେ ମୁହଁ ବୁଡ଼େଇକି ଭଲ ଭାବେ ରଖୁଥିଲେ, ମୁହଁ ବବଲିଂ କରୁଥିଲେ, ଯେଉଁଥିରେ କି ତାଙ୍କ ସାଇନସ୍ ପ୍ରୋବ୍ଲେମ୍ ହେଉନଥିଲା, ଆଣ୍ଟି ଏଜିଂ ତାଙ୍କ ସ୍କିନ୍ ଗ୍ଲୋ କରୁଥିଲା। ଆଣ୍ଟି ଏଜିଂ ପ୍ରପର୍ଟି ସେ ପାଣିରେ ବହୁତ ହି ଥିଲା। ତ ସେମାନେ ମାନେ ଲଙ୍ଗ୍ ଟାଇମ୍ ଗ୍ଲୋ କରୁଥିଲେ, କେବଳ ସେହି ଗୋଟେ କାରଣ ଥିଲା ଯେ ସେମାନେ ମାନେ ୱାଟର ଥେରାପି ୟୁଜ୍ କରୁଥିଲେ। କିନ୍ତୁ ଆଜିକାଲି ଲୋକମାନେ କ'ଣ କରୁଛନ୍ତି? ୱାଟର ଥେରାପି ଅଛି ବୋଲିକିରି ଆଗେ କିଏ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଜେ କହିବେ, ଯେତେ ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖିଛନ୍ତି, କିଏ ଜଣେ ବି ଆପଣଙ୍କୁ ୱାଟର ଥେରାପି ବିଷୟରେ କହିଥିବ? କେହି ବି କହିନଥିବେ। ମା ମାଳ ମାଳ ପଳେଇ ଆସିବେ, କହିବେ ଯେ ଏ କସ୍ମେଟିକ୍ ୟୁଜ୍ କର, ସେ କସ୍ମେଟିକ୍ ୟୁଜ୍ କର। କିନ୍ତୁ ମୁଁ କହିବି ଯେ ଆପଣ ଯଦି ଏଇ କସ୍ମେଟିକ୍ ବି ଯଦି ୟୁଜ୍ ନ କରନ୍ତି, କାରଣ ଏଇ ଦୁଇଟା ତ କସ୍ମେଟିକ୍ରେ ଗଲା ନା, ଭିଟାମିନ୍ ସି ସିରମ୍ ଆଉ ଆଣ୍ଟି ଏଜିଂ କ୍ରିମ୍ଟା, ଏ ସିରମ୍ଟା। କିନ୍ତୁ ରୋଜ୍ ୱାଟରଟା ଆପଣଙ୍କର କସ୍ମେଟିକ୍ରେ ନୁହେଁ, ଏଇଟା ପିଓରଲି ହର୍ବଲ। ଆଉ ରୋଜ୍ ୱାଟର କେଶରଟା ମାନେ ଏତେ ବଢ଼ିଆ କାମ ଦିଏ, ଆପଣ କୌଣସି କ୍ରିମ୍ ବି ନ ଲଗାନ୍ତୁ, ଯେତେବେଳେ ଖରାରୁ ବାହାରୁ ଯାହା ହେଇଥିବେ, ଖରାରୁ ଘରକୁ ଆସିବେ ନା, କିଛି କରିବା ଦରକାର ନାହିଁ, ବସ୍ ଖାଲି ଏମିତି କଂସାଏ ପାଣି ନେଇଯିବେ, ଥଣ୍ଡା ପାଣି ନେଇଯିବେ। ସେଥିରେ କିଛି ବି ଧର ଘରେ ଯଦି ମଲ୍ଲି ଫୁଲ ଗୋଲାପ ଫୁଲ ନଥିବ ତ ଆଜ୍ଞା ଘରେ ଘରେ ପୁରେ ପୁରେ ତ ରୋଜ୍ ୱାଟର ଥିବ।
ରୋଜ୍ ୱାଟର ସେ ପାଣିରେ ଗୋଟେ ଠିପି ପକାଇଦେବେ ଆଉ ସେମିତି ମୁହଁକୁ ବୁଡ଼େଇକି ଜଷ୍ଟ ଖାଲି 5 ମିନିଟ୍ ଖାଲି ଏପଟ ସେପଟ କରିକି ନିଜକୁ ପ୍ୟାମ୍ପର କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ଆପଣଙ୍କର ଯଦି ଅର୍ଦ୍ଧ କପାଳି ହେଉଥିବ, ସେଇଟା ବି କ୍ଲିଅର୍ ହେଇଯିବ। ଆଖି ପ୍ରୋବ୍ଲେମ୍ ଥିବ ଯଦି, ସେଇଟା ବି କ୍ଲିଅର୍ ହେଇଯିବ। ସାଇନସ୍ ପ୍ରୋବ୍ଲେମ୍ ଥିବ, ସେଇଟା ବି କ୍ଲିଅର୍ ହେଇଯିବ। ଖାସ୍ କରିକିରି ଆମର ଏଇ ଯେଉଁ ଚିକ୍ ସାଇଡ଼୍, ଏଥିରେ ଯେଉଁ ଆମର ଯେଉଁ ରିଙ୍କଲ୍ ପଡ଼େ 30 ପରେ, ସେସବୁ ଜିନିଷ ଆପଣଙ୍କର କ୍ଲିଅର୍ ହେଇଯିବ। ମୁଁ ଆଜି ପୁରା ସମ୍ପୂର୍ଣ୍ଣ ନ୍ୟାଚୁରାଲ୍, ମୁଁ କିଛି ବି ମୁହଁରେ ଲଗେଇନି। ମୋ ସ୍କିନ୍ ଆପଣମାନେ ଦେଖିପାରୁଥିବେ, କିଛି ନୁହଁ, ମୁଁ ମୁହଁରେ କିଛି ବି ଲଗେଇନି। ଏଇଟା ହେଲା ମୋ ସିକ୍ରେଟ୍। ତ ଡେଲି ରୁଟିନ୍, ମୁଁ ୱାଟର୍ ଥେରାପିକୁ ବହୁତ ହି ବିଶ୍ୱାସ କରେ। ଖାସ୍ କରି ମୋ ମାଇଣ୍ଡ ଚେଞ୍ଜ ହେଲା ବୋଧେ 2012ରୁ, 2012ରୁ ଷ୍ଟିଲ୍ ଅବି ତକ୍ ମୁଁ ୱାଟର୍ ଥେରାପି ସକାଳୁ ଉଠିଲା ମାତ୍ରକେ ବାଥରୁମକୁ ଗଲେ ବି ମୁଁ କ'ଣ କରେ, ମୁଁ ଏଇ ଯେ ଆଞ୍ଜୁଳା ପାଣି ନେଇକିରି ବି ହେଲେ ବି, ଆମର ତ ବଡ଼ ବଡ଼ ଢମା ନା, ପାଣି ବୁଡ଼େଇକିରି ମୁହଁକୁ ଆଗେ ମୁଁ ଭଲ ଭାବରେ 2 ମିନିଟ୍ ଆଗେ ମୁଁ ମାନେ ସେମିତି କରେ। ମାନେ ଏତିକି ଜିନିଷ ନିହାତି ମାନେ ଡେଲି ରୁଟିନରେ ଆପଣ ବ୍ୟବହାର କରନ୍ତୁ। ମୁଁ ସମସ୍ତଙ୍କୁ କହିବି, ବର୍ତ୍ତମାନ ବିଜି ସିଡ୍ୟୁଲ୍ ଯେହେତୁ, ଉଠିଲା ମାତ୍ରକେ କଂସାଏ ପାଣି ନେବେ, ଘରେ ଫୁଲ ଥାଉ କି ନଥାଉ, ଗୋଲାପ ଜଳ ତ ସମସ୍ତଙ୍କ ଘରେ ଥିବ, ତ ଗୋଲାପ ଜଳ ଗୋଟେ ଠିପି ପକାଇ ଦେଇକି ସେହି ପାଣିରେ ହିଁ ସକାଳୁ ମୁହଁ ଧୁଅନ୍ତୁ। ଆଉ ମୁହଁକୁ ଟାୱେଲରେ ପୋଛିବା ଦରକାର ନାହିଁ, ସେମିତି ସେଟାକୁ ସୋକ୍ କରିବା ପାଇଁ ଦିଅନ୍ତୁ ମୁହଁରେ। ଦିନ ଯାକ କାମ କରନ୍ତୁ। ଗାଧେଇ ସାରିଲା ପରେ ବି ସେମିତି ମୁଁ ଯେମିତି ରୋଜ୍ ୱାଟର ସ୍ପ୍ରେ କରେ, ରୋଜ୍ ୱାଟର ସ୍ପ୍ରେ କରିଦେଇ ସାରିଲା ପରେ ଆପଣ ଯେକୌଣସି କ୍ରିମ୍ ଆପଣଙ୍କର ଯାହା ଯାହା ଡେଲି ଲାଇଫ୍ରେ ଯାହା ଯାହା ଲଗାଇବା କଥା ବି ୟୁଜ୍ କରନ୍ତୁ। କିନ୍ତୁ ଏତିକି କଲେ ଆପଣଙ୍କ ସ୍କିନ୍ଟା ଡିହାଇଡ୍ରେଟ୍ ହେଇକି ରହିବ, ମାନେ ଆପଣଙ୍କର ମାନେ ବଡ଼ିରେ ମାନେ ଅକ୍ସିଜେନ୍ ଲେଭେଲଟା ବଢ଼ିବ। କାରଣ ଆମ ବଡ଼ିକୁ ଅକ୍ସିଜେନ୍ ଯିବ କେମିତି କି ଆଜ୍ଞା? ମୁହଁଟା ଗୋଟେ, ମୁଣ୍ଡଟା ହେଉଛି ଗୋଟେ ଜିନିଷ ଯେଉଁଟାକି ଆମ ବଡ଼ିକୁ ହିଁ କଣ୍ଟ୍ରୋଲ କରେ। ଆଉ ବଡ଼ିର ଆମେ ଯଦି ମୁଣ୍ଡଟାକୁ ଯଦି ସୁରକ୍ଷିତ କରିବା, ସୁରକ୍ଷିତ ମାନେ ଆମ ଆଖି, ନାକ, ପାଟି, ଆଖି, ନାକ, ପାଟି, ଏଇଟାକୁ ଯଦି ଆମେ ଠିକ୍ ସେ ଯଦି ଆମେ କଣ୍ଟ୍ରୋଲରେ ରଖିବା, ସୁରକ୍ଷିତ ରଖିବା, ତାହେଲେ ଆମ ଲାଇଫରେ କୌଣସି ପ୍ରୋବ୍ଲେମ୍ ଆସିବନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ନିହାତି ନିଜ ଲାଇଫରେ ୱାଟର ଥେରାପିକୁ ୟୁଜ୍ କରନ୍ତୁ ଆଉ ଏ ଭିଡ଼ିଓ ସମସ୍ତଙ୍କ ସହିତ ନିହାତି ସେୟାର କରିବେ।